ଆଉ ରାଜାଙ୍କର ଭୟଙ୍କର ଚିତ୍ରପଟ ସବୁ ସମସ୍ତଙ୍କର, ଯୋଉ ଆମେ ଦରବାର କଥା ଆଲୋଚନା କଲୁ, ନର କଥା ଆଲୋଚନା କରିଲୁ, ନଗ୍ର କଥା ଆଲୋଚନା କଲୁ, ପ୍ରତ୍ୟେକଟି ଜାଗାରେ ସ୍ୱୟଂ ଯମରାଜଙ୍କର ଚିତ୍ରପଟ ସବୁ ଅଙ୍କା ହେଇଥିବ। ଯମରାଜ କେମିତି ଦଣ୍ଡ ଦିଅନ୍ତି, ଯମରାଜଙ୍କର ଭୟଙ୍କର ଶରୀର, ଯମରାଜଙ୍କର ଭୟଙ୍କର ରୂପ ସବୁ ପ୍ରାଚୀରରେ ଆଜ୍ଞା ଅଙ୍କା ରହିଥିବ। ବିଶ୍ୱକର୍ମାକୁ ସ୍ୱୟଂ ଅଙ୍କିଥାନ୍ତି। ଆକୁ ଦେଖିକିନି ପାପି ଥରି ଉଠିବ, ଥରି ଉଠିବ, ଥରି ଉଠିବ ଆଜ୍ଞା। ପାପି କହେ, ହେ ଯମଦୂତ ମାନେ, ଦୟା କର, ଦୟା କର, ମତେ ଯେତେ ଯନ୍ତ୍ରଣା, ଯେତେ ଯେତେ ଯନ୍ତ୍ରଣା ଦଉଛ ଦିଅ, ଏଇ ମୁଁ ତମ ପାଦରେ ନେହୁରା ହଉଛି, ନେହୁରା ହଉଛି, ମତେ ରାଜାଙ୍କ ପାଖକୁ ନିଅ ନା, ତମର ଯେତେ ଇଚ୍ଛା ମତେ ଏଇଠି ଦଣ୍ଡ ଦିଅ। ଦର୍ଶକ ବନ୍ଧୁ, ଆମର ଏ କାର୍ଯ୍ୟକ୍ରମର ନାଁ ହେଉଛି ନ ଭୋଗିବ ଯମଦଣ୍ଡ। ଆଜି ବୋଧେ ଏତେ ଦିନ ଧରି ଆଲୋଚନା କରିସାରିଲା ପରେ ଆଜି କାହିଁକି ମନ ଭିତରେ ଜାଗ୍ରତ ହେଉଛି ଆପଣମାନଙ୍କ ପାଇଁ ପଦେ କଥା। ଆମେମାନେ ଏଠି ଆପଣମାନଙ୍କୁ ଜଣାଉଛୁ, ଇଏ ଆମ କଥା ନୁହେଁ, ଏ ପୁରାଣର କଥା, ଏ ଶାସ୍ତ୍ରର କଥା, ଏ ବେଦର କଥା, ଏ ଉପନିଷଦର କଥା। ଆମକୁ ଆମ ବାପା ମା ରୋକିଦେଲା ପରେ ଆମେ ଆଜି ବାପା ମାଙ୍କୁ ନାତ ମାରି, ବାପା ମାଙ୍କୁ ଅଭଦ୍ର ଭାଷାରେ ଗାଳି ଦେଇ ଆମେ ପଳେଇ ଯାଉଛେ, ଅନ୍ୟାୟ ଅନୀତିରେ ମାତି ରହୁଛେ। ବାପା ମା ତ ଛାଡ଼, ଯାହାକୁ ଜୀବନର ସାଥୀ ବୋଲି ଭାବିଲ, ଯିଏ ହେଉଛି ତମ ସ୍ତ୍ରୀ, ପତ୍ନୀ ପତନାତି ପତ୍ନୀ। ସପ୍ତଶତୀ ଚଣ୍ଡୀ ପ୍ରମାଣ କଲେ ଆଜ୍ଞା, ପତ୍ନୀ ମନୋରମାମ ଦେହି ମନୋବୃତାନୁସାରିଣୀ ତାରିଣୀ ଦୁର୍ଗ ସଂସାର ସାଗରସ୍ୟ କୁଲୋଦ୍ଭବାମ। ଦୁଇ କୂଳକୁ ଉଦ୍ଧାର କରୁଥିବା ନାରୀଟିଏ, ତାର ନାଁ ହେଉଛି ପତ୍ନୀ। ସେଇ ପତ୍ନୀ କହିବ, ହେଇଟି ତମେ ଛାଡ଼ିଦିଅ, ମଦ ଛାଡ଼ିଦିଅ, ତମେ ଛାଡ଼ିଦିଅ, ଅବାଟକୁ ଯିବାର ବାଟ ଛାଡ଼ିଦିଅ, ମାର୍ଗରେ ଯାଅ। ଆରେ ଆମର ଏ ଦିଟା ପୁଅ ଆଉ ଗୋଟିଏ କୁନି ଝିଅ, ତା ଅବସ୍ଥାକୁ ତୁମେ ଦେଖ, ତା ଭବିଷ୍ୟତକୁ ଟିକେ ଦେଖ। ଆପଣ କ'ଣ କଲେ ନା ନିଶାରେ ଆପଣଙ୍କୁ ଏମିତି ଆପଣଙ୍କର କୁକର୍ମୀ କୁସଙ୍ଗୀ ଆପଣଙ୍କୁ ଏମିତି କରିଛନ୍ତି। ଆପଣ କ'ଣ କଲେ? ହାତରେ ପତ୍ନୀର ଗାଲରେ ଆଜ୍ଞା କେତେ ଆଙ୍ଗୁଳି ବସିଗଲା ଆପଣ ନିଜେ ଜାଣିପାରିଲେନି, କିନ୍ତୁ ବିଚରା ଘୁମୁରି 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 କାନ୍ଦୁଥାଏ ଘରର କଣରେ ବସି। ଆପଣ ଏମିତି ଅବାଟକୁ ଆଜି ଆସିଛନ୍ତି, ଆଉ ବୋଧେ ବାଟକୁ ଫେରିବାର ଆଶା ଆପଣ ରଖୁନାହାନ୍ତି।